ଦିନ ହାତୀ ଉପଦ୍ରବ ବଢ଼ିବାରେ ଲାଗୁଛି। ଗତ 3 ଦିନ ହୋଇଯିବ 25ଟି ଝାଡ଼ଖଣ୍ଡୀ ହାତୀ କଳମା ପଞ୍ଚାୟତରେ ଆମ୍ବତୁମ୍ବା ଜଙ୍ଗଲରେ ରହି ସ୍ଥାନୀୟ ଅଞ୍ଚଳରେ କ୍ଷତି କରୁଥିବା ବେଳେ ପଶ୍ଚିମବଙ୍ଗର ଧୁମ ସାହିରୁ 40ଟି ହାତୀ ଆସି ଖୁଆଡ଼ ପଞ୍ଚାୟତର କେନ୍ଦୁଖୁଣ୍ଟା ଓ ପାରୁଳିଆ ସାହିରେ 15ଟି ଘର ଭାଙ୍ଗିବା ସହ ଅମଳ ହୋଇଥିବା ଧାନ ଖାଇଦେଇଛି। ତେବେ ହାତୀ ଭୟରେ ଲୋକମାନେ ରାତିରେ ଘରୁ ବାହାରିବାକୁ ଭୟ କରୁଛନ୍ତି। ତେବେ ପ୍ରତ୍ୟେକ ବର୍ଷ ରାଇବଣିଆ ଅଞ୍ଚଳରେ ହାତୀ ଉପଦ୍ରବ ଜାରି ରହିଥିବା ବେଳେ ଗତ ବର୍ଷ ହାତୀ ଆକ୍ରମଣର ଜଣେ ଶିକାର ହୋଇ ମୃତ୍ୟୁବରଣ କରିଥିଲେ। ତେବେ ହାତୀ ଘୋଡ଼େଇବା ଓ କ୍ଷତିଗ୍ରସ୍ତ ଲୋକଙ୍କୁ ସହାୟତା ପ୍ରଦାନ କରିବାରେ ପ୍ରଶାସନ ବିଫଳ ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି।
ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।